Hi friends, good morning. Mr and Mrs Parida ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ଓଉ ଖଟା ସେୟାର କରିବି। ସେଥିପାଇଁ ମୁଁ ଗୋଟିଏ ଓଉ ନେଇଛି। ତାକୁ ଭଲ ଭାବରେ ମୁଁ ଛଡ଼େଇ ନେଇକି ତାକୁ ମୁଁ 3ଟା ହୁଇସେଲ୍ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ମୁଁ ନେଇଥିଲି। ତ ଏବେ ଭଲ ଭାବରେ ସିଝି ହେଇଯାଇଛି। ୟାକୁ ମୁଁ ପାଣିଠୁ ଅଲଗା ଜାଗାକୁ ମୁଁ ଛାଣି ନେଉଛି। ଏବେ ଦେଖନ୍ତୁ, ଦେଖିପାରୁଥିବେ ୟାକୁ ଭଲ ଭାବରେ ସିଝି ହେଇଯାଇଛି। ତ ୟାକୁ ମୁଁ ଏବେ ଭଲ ଭାବରେ ଚକଟି ନେବି। ତ ଆପଣମାନଙ୍କ ମନରେ ନିଶ୍ଚୟ ଆସୁଥିବ ମୁଁ ୟାକୁ ଚକଟୁଛି କ'ଣ ପାଇଁ। ତ ଏହାର ଚକଟିବାର କାରଣ ହେଲା କି ତରକାରୀ ଭଲ ଭାବରେ ଭଲ ବହଳିଆ ହେବ ସେଥିପାଇଁ। ତ ୟାକୁ ଯେଉଁ ପାଣିରେ ମୁଁ ସିଝେଇଥିଲି ସେ ପାଣି ମୁଁ ଏଥିରେ ବ୍ୟବହାର କରୁନି, କାହିଁକିନା ସେଇ ପାଣି ର ଯେଉଁ କଷା ଅଂଶ ଯେଉଁ ଓଉର ସେ ପାଣିରେ ରହିଛି। ତ ଯଦି ଆମେ ୟାକୁ ତରକାରୀରେ ବ୍ୟବହାର କରୁଛୁ ତ ତରକାରୀ କଷୁଟିଆ ଲାଗିବାର ସମ୍ଭାବନା ହୋଇଥାଇପାରେ। ଏବେ କଢ଼େଇ ଗରମ ହେଇଯାଇଛି। ଏଥିରେ ମୁଁ ଗୋଟିଏ ଚାମଚ ମୁଁ ତେଲ ପକାଇଲି। ତେଲ ଗରମ ହେଇଗଲା ପରେ ଗୋଟିଏ ଚାମଚ ମୁଁ ଫୁଟଣ ପକାଇଲି। ଫୁଟଣ ଫୁଟି ହେଇଗଲା ପରେ ଏଥିରେ ମୁଁ ଗୋଟିଏ ଗିନା ମୁଁ ପାଣି ବ୍ୟବହାର କରିଛି। ପାଣି ଏଥିରେ ଗରମ ହେଇଗଲା ପରେ ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଏବଂ ହଳଦୀ ଗୁଣ୍ଡ ମୁଁ ପକାଇଲି। ତ ପାଣି ଫୁଟିଗଲା ପରେ ଏଥିରେ ମୁଁ ଚିନି ବ୍ୟବହାର କରୁଛି 2 ଚାମଚ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କେଉଁ ଭଳିଆ ମିଠା ଚାହୁଁଥିବେ ସେଇ ଅନୁସାରେ ଆପଣ ମିଠା ଏଥିରେ ବ୍ୟବହାର କରିପାରିବେ। ମୁଁ ଏଠି ଚିନି ବ୍ୟବହାର କରୁଛି, ଆପଣ ଚାହିଁଲେ ଏଠି ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଏବେ ପାଣି ଫୁଟି ଆସିଲା ପରେ ଏଥିରେ ମୁଁ ଯେଉଁ ଓଉକୁ ମୁଁ ଚକଟିକି ରଖିଥିଲି ତାକୁ ମୁଁ ଏଥିରେ ପକାଇକି ଭଲ ଭାବରେ ମୁଁ ଗୋଳେଇ ନେଉଛି। ୟାକୁ ଏବେ 2ରୁ 3 ମିନିଟ୍ ପାଇଁ ୟାକୁ ଆମେ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ମୁଁ ଏଥିରେ କୌଣସି ପ୍ରକାର ଲଙ୍କାଗୁଣ୍ଡ ବ୍ୟବହାର କରିନି। ଏବେ ପାଣି ଶୁଖି ଆସିଲାଣି, ଖଟାଟି ଏବେ ଅଲରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଦେଖିପାରୁଥିବେ ତରକାରୀର ଖଟାର କଲର୍ ଏଇଭଳିଆ ହିଁ ଆସିଛି, ଭଲ ଆସିଛି। ଆପଣମାନେ ନିଜେ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗେ।